ଫେସ ଅଫ ଇଣ୍ଡିଆର ୮ ନମ୍ବର ବାର୍ଷିକ ଉତ୍ସବ ଛପରା ବିହାରରେ ହେଇଯାଇଛେ। ବରଗଡ଼ ବିଜେପୁରର ସ୍ନାତକୋତ୍ତର ଛାତ୍ରୀ ହେମାରେଣୁ ମେହେରଙ୍କୁ ରାଷ୍ଟ୍ରୀୟ ପ୍ରେରଣା ଦୂତ ସମ୍ମାନରେ ସମ୍ମାନିତ କରାଯାଇଛେ। ଜାତୀୟ ସେବା ଯୋଜନାର ଭିନ ଭିନ ସାମାଜିକ ସେବାନେ ତାଙ୍କର ଅବଦାନ ଲାଗି ତାଙ୍କୁ ଇ ସମ୍ମାନରେ ସମ୍ମାନିତ କରାଯାଇଛେ। ହେମାରେନୁ ମେହେର ଜାତୀୟ ସେବା ଯୋଜନାର ଜଣେ ସକ୍ରିୟ ସଦସ୍ୟ ଆନ। ରାଷ୍ଟ୍ରୀୟ ସ୍ୱଚ୍ଛତା, ସାକ୍ଷରତା ଅଭିଯାନ, ପରିବେଶ ସୁରକ୍ଷା, ବେଟି ବଚାଓ ବେଟି ପଢାଓ, ରକ୍ତଦାନ, ଡ୍ରଗ୍ସ ସଚେତନତା, ସଡ଼କ ସୁରକ୍ଷା, ବୃକ୍ଷରୋପଣ ବାଗିର କାମରେ ସେ ସକ୍ରିୟ ରହିକିନା କାମ କରିଥିଲେ।
ମୁଇଁ 2020 ମସିହାରୁ ଯେତେବେଳେ ମୁଇଁ ବିଜେପୁର କଲେଜରେ ପଢ଼ୁଥିଲି, ସେବେନୁ ସେ ମୁଇଁ ଏନ୍ଏସ୍ଏସ୍ରେ ଯୋଡ଼ିଛେ ଆଉ ଏନ୍ଏସ୍ଏସ୍ରେ ନିଜର ସ୍ୱେଚ୍ଛାରେ ସେବା ବି ପ୍ରଦାନ କରିଛେ, ଯେନ୍ଥିରେ କି ଆମେ ବହୁତଟି କ୍ୟାମ୍ପ କରିଥିଲୁ ଆଉ ଲୋକମାନଙ୍କୁ ସ୍ୱଚ୍ଛତା, ସାକ୍ଷରତା ଅଭିଯାନ, ପରିବେଶ ସୁରକ୍ଷା, ବେଟି ବଚାଓ ବେଟି ପଢ଼ାଓ ଅଭିଯାନ, ରକ୍ତଦାନ ଶିବିର ମାନେ, ତାର ସାଙ୍ଗେ ସାଙ୍ଗେ ଡ୍ରଗ୍ସ ସଚେତନତା, ସଡ଼କ ସୁରକ୍ଷା ସଚେତନତା ଆଉ ବୃକ୍ଷରୋପଣ, ଏନ୍ତା ବହୁତଟେ ଜିନିଷକେ ନେଇକରି ଆମେ କ୍ୟାମ୍ପ କରିଥିଲୁ ଆଉ ଲୋକକୁ ସଚେତନ ବି କରେଇଥିଲୁ। ଆଉ ମୁଇଁ 2023 ମସିହାରେ ନ୍ୟାସନାଲ ଇଣ୍ଟିଗ୍ରେସନ କ୍ୟାମ୍ପ, ଯେନ୍ଟାକି ହେଇଥିଲା ଆମର କେରଳରେ, ସେଥିରେ ବି ଆଟେଣ୍ଡ କରିଥିଲି ଆଉ ସେନୁ ଗୋଟେ ଲିଡରର ଭୂମିକା ବି ନିଭେଇଥିଲି କି ମୋତେ ସମ୍ମାନିତ କରାଯାଇଥିଲା ରାଷ୍ଟ୍ରୀୟ ପ୍ରେରଣା ଦୂତ ଆୱାର୍ଡ଼ 2024ରେ। ଫେବୃଆରୀ 3 ତାରିଖରେ ମୋତେ ସେ ଆୱାର୍ଡ଼ଟା ମିଳିଥିଲା ଆଉ ମୁଇଁ ବହୁତ ଖୁସ୍ ଅଛେ ସେ ଆୱାର୍ଡ଼ ନେଇକିରି। ଆଉ ମୁଇଁ ଚାହୁଁଛେ ଏନ୍ତା ଆଉ ଆଗକେ ବହୁତ ଏନ୍ତା କାମ କରମି ଆଉ ବହୁତ ସେବା ପ୍ରଦାନ କରମି।
ସେ କେରଳରେ ହେଇଥିବା ନ୍ୟାସନାଲ ଇଣ୍ଟିଗ୍ରେସନ କ୍ୟାମ୍ପରେ ବି ଯୋଗ ଦେଇଛନ୍। ତାଙ୍କର ସେବା, ଧୈର୍ଯ୍ୟ ଆର୍ ତ୍ୟାଗ ଲାଗି ଇ ସମ୍ମାନ ଦିଆଯାଇଛେ। ଇଥିର୍ ଲାଗି ବିଜେପୁର ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ପ୍ରୋଗ୍ରାମ ଅଫିସର ଅଧ୍ୟାପିକା ପ୍ରତୀକ୍ଷା ସେଠ, ମହାବିଦ୍ୟାଳୟର ଅଧ୍ୟାପିକା, ଅଧ୍ୟାପକ ଆର୍ ଛାତ୍ରଛାତ୍ରୀମାନେ ହେମାରେଣୁଙ୍କୁ ଶୁଭେଚ୍ଛା ଜଣାଇଛନ୍।